ଚୋରଙ୍କ ଚରାଭୂଇଁ କୁହୁଡ଼ି ଅଞ୍ଚଳ। ଦିନ ଦ୍ୱିପହରରେ ବେଧଡ଼କ ମାଙ୍କଡ଼ା ପଥର ଚୋରି। ମାଫିଆ ପ୍ରଶାସନ ମଧୁଚନ୍ଦ୍ରିକାରେ ଲୁଟ୍ ଅଭିଯୋଗ। ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଦିନ ଦ୍ୱିପ୍ରହରରେ ପ୍ରଶାସନର ନାକ ତଳେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ମାଇନିଂ। ମେସିନ୍ ଲଗାଇ କୋଟି କୋଟି ଟଙ୍କାର ପଥର ଲୁଟି ନେଉଛନ୍ତି ମାଫିଆ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ତଳଗଡ଼ ମୌଜାର ଏ ଦୃଶ୍ୟ ହିଁ ବୟାନ କରୁଛି ମାଫିଆଙ୍କ ରାଜ। ପ୍ରଶାସନ କେବଳ ଲୋକ ଦେଖାଣିଆ ଭାବରେ ଚଢ଼ଉ କରି ଚୁପ୍ ହୋଇ ବସି ରହିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ତୁରନ୍ତ ସରକାରୀ ଜାଗାକୁ ସଂରକ୍ଷିତ ରଖାଯାଉ ଏବଂ 20 ଲକ୍ଷ ଟଙ୍କା ତତ୍କାଳୀନ କଲେକ୍ଟର, ଜିଲ୍ଲାପାଳ 20 ଲକ୍ଷ ଟଙ୍କା ଦେଇକି ବାଡ଼ କରିଥିଲେ। ବର୍ତ୍ତମାନ ମାଫିଆମାନେ ତାକୁ ବାଡ଼ ଭାଙ୍ଗି ସରକାରୀ ଗୋଚର ଅନାବାଦୀ ଜାଗାରେ ପଥର ଖଣି କରି ନଷ୍ଟ କରିସାରିଲେଣି। ତୁରନ୍ତ ସରକାର ପଦକ୍ଷେପ ନେଇ ସରକାରୀ ଜାଗା ତକ ସରକାରଙ୍କ ପାଖରେ ସଂରକ୍ଷିତ ରଖାଯାଉ, ଏଇଟା ଆମ ଦାବି।
16 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଦୂରରେ ଏଭଳି ବେଧଡ଼କ ମାଙ୍କଡ଼ା ପଥର ମାଇନିଂ ଚାଲିଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ବେଆଇନ ମାଇନିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାଷ ଜମି ମଧ୍ୟ ନଷ୍ଟ ହେଉଛି। ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ପୋଖରୀ ହେବା କାରଣରୁ ଗୋରୁ ଗାଈ ପଡ଼ି ପ୍ରାଣ ହରାଉଛନ୍ତି।
ଯେଭଳି ଭାବରେ ଅନ୍ଧାଦୁନିଆ ଭାବରେ ଚୋରା ଚାଲାଣ ହେଉଛି, ତାକୁ ପ୍ରଶାସନିକ ଅଧିକାରୀମାନଙ୍କର ଜ୍ଞାତସାରେ ହେଉଥିବା ଜଣାପଡ଼ୁଛି। ଯେତେ ଯାହା ଅଭିଯୋଗ କଲେ ମଧ୍ୟ ଦିନ ରାତି 24 ଘଣ୍ଟା ଏହି ଚୋରା ଚାଲାଣ ଗାଡ଼ି ବିଶେଷ ଭାବରେ ବାଲୁଗାଁ ଅଞ୍ଚଳକୁ, ପୁରୀ ଅଞ୍ଚଳକୁ ଏବଂ ଅନ୍ୟାନ୍ୟ ସ୍ଥାନକୁ ଚାଲାଣ ହେଉଥିବା ଦେଖାଯାଉଛି।
ଦିନ ଦ୍ୱିପହରେ ପଥର ମାଫିଆ ଚୋରି କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଦେଖିବାର କଥା କେବେ ହେଉଛି କାର୍ଯ୍ୟାନୁଷ୍ଠାନ, କେବେ ହେଉଛି ମାଫିଆଙ୍କ ଉପରେ ବଡ଼ ଧରଣର ରେଡ୍। ଟାଙ୍ଗିରୁ କ୍ୟାମେରା ପର୍ସନ ଅନର ପ୍ରଧାନଙ୍କ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।